ବିଧାନସଭା ସମ୍ପର୍କିତ ଖବରକୁ ଆସିବା। ରାଜ୍ୟ ବିଧାନସଭାରେ ତୁମୁଳ କାଣ୍ଡ। ବାଚସ୍ପତିଙ୍କ ପୋଡିୟମ ଉପରକୁ ଚପଲ, ଇୟରଫୋନ୍ ଏବଂ କାଗଜ ଫୋପଡ଼ା ଯାଇଛି। ଗୃହରେ କଂଗ୍ରେସ ପକ୍ଷରୁ ଖଣି ବ୍ୟବସାୟ ନିୟନ୍ତ୍ରଣ କରୁଛି ରାଜ୍ୟ ରାଜନୀତି ମୁଲତବୀ ପ୍ରସ୍ତାବ ଅଣାଯାଇଥିଲା। ତେବେ ବାଚସ୍ପତି ସୂର୍ଯ୍ୟନାରାୟଣ ପାତ୍ର ଅନୁମତି ନ ଦେବାରୁ କଂଗ୍ରେସ ସଦସ୍ୟ ହୋହଲ୍ଲା କରିଥିଲେ। ବିଜେପି ସଦସ୍ୟ ମଧ୍ୟ ଖଣି ପ୍ରସଙ୍ଗରେ ଆଲୋଚନା ଦାବି କରି ହୋହଲ୍ଲା କରିଥିଲେ। ପରେ ପରେ ବାଚସ୍ପତିଙ୍କ ପୋଡିୟମ ଉପରକୁ ଚପଲ, ଇୟରଫୋନ୍ ଫିଙ୍ଗା ଯାଇଥିବା ନେଇ ଗଣମାଧ୍ୟମରେ ସୂଚନା ଦେଇଛନ୍ତି ବିରୋଧୀ ଦଳର ଉପନେତା ବିଷ୍ଣୁଚରଣ ସେଠୀ। କେଉଁ ବିଧାୟକ ଫିଙ୍ଗିଥିଲେ ଏନେଇ କୌଣସି ସ୍ପଷ୍ଟ ସୂଚନା ମିଳିନାହିଁ। ତେବେ ହୋହଲ୍ଲା ପରେ ବାଚସ୍ପତି ଗୃହକୁ ଅପରାହ୍ନ 4ଟା ପର୍ଯ୍ୟନ୍ତ ମୁଲତବୀ ଘୋଷଣା କରିଛନ୍ତି। ବିଧାନସଭା ଇତିହାସରେ ଆଉ ଏକ ନୂଆ ଚିତ୍ର ଦେଖିବାକୁ ମିଳିଛି। ବାଚସ୍ପତିଙ୍କ ପୋଡିୟମ ଉପରକୁ ଚପଲ, ଇୟରଫୋନ୍ ଭଳି ଜିନିଷ ମଧ୍ୟ ଫୋପାଡ଼ିଛନ୍ତି ବିରୋଧୀ, ଯାହାକୁ ନେଇ ମଧ୍ୟ ଗୃହ ଆଜି ମୁଲତବୀ ରହିଛି। ଏବଂ ବାଚସ୍ପତି ମଧ୍ୟ କହିଛନ୍ତି କି ଆଇନ ତା ବାଟରେ ଯିବ, ଯେଉଁ ଯେଉଁମାନେ ଏଭଳି କାଣ୍ଡ କରିଛନ୍ତି ତାଙ୍କ ବିରୋଧରେ ଯାହା ଆଇନଗତ କାର୍ଯ୍ୟାନୁଷ୍ଠାନ ରହିଛି ସେହି ଅନୁସାରେ କାର୍ଯ୍ୟାନୁଷ୍ଠାନ ମଧ୍ୟ ନିଆଯିବ।
ଖଣି ଭଳି ଏକ ସ୍ପର୍ଶକାତର ପ୍ରସଙ୍ଗରେ ବାଚସ୍ପତି ତାକୁ ନାକଚ କରିଦେଇଥିବା ଦୃଷ୍ଟିରୁ ଆମେ ଚାହୁଁଥିଲୁ ସେ ବିଷୟରେ ଆଲୋଚନା ହେଉ ଏବଂ ଆମର ଯେଉଁ ସବଜେକ୍ଟ ଥିଲା ଖଣି ଦୁର୍ନୀତି ରାଜ୍ୟକୁ ପ୍ରଭାବିତ କରୁଛି, ସିଏ ତାକୁ ନେଇଛନ୍ତି ପାଷ୍ଟ ଟେନ୍ସରେ, ଏଇଟା ପ୍ରେଜେଣ୍ଟ ଟେନ୍ସ, ଏବେ ବି କରୁଛି, ପ୍ରଭାବିତ କରୁଛି। ତେଣୁ ଯେଉଁ ନାକଚ କଲେ ତାର କୌଣସି ସେ ସଠିକ୍ ଉତ୍ତର ଦେଇପାରିଲେ ନାହିଁ। ଧାନ ଭଳି ଏକ ବିଶେଷ ପ୍ରସଙ୍ଗରେ ମଧ୍ୟ ଆମେ ଆଲୋଚନା ଚାହୁଁଥିଲୁ, ସେ କଥାକୁ ମଧ୍ୟ ଏଲାଉ କଲେ ନାହିଁ। ଏଲ୍ଓପି ଯେତେବେଳେ କହିବାକୁ ଚାହିଁଲେ ଏଲ୍ଓପିଙ୍କୁ ମଧ୍ୟ କହିବାକୁ ଦେଲେ ନାହିଁ ଏବଂ ବିନା ଆଲୋଚନାରେ ଗୃହରେ ବିଲ୍ ସବୁକୁ ପାରିତ କଲେ। ଏଭଳିଆ ଯେଉଁ ଅନଡେମୋକ୍ରାଟିକ୍ ଆଟିଚ୍ୟୁଡ଼ ବାଚସ୍ପତିଙ୍କର, ଏହା ଅତ୍ୟନ୍ତ ଦୁର୍ଭାଗ୍ୟଜନକ ଏବଂ ପରିତାପର ବିଷୟ।
ସେଥିପାଇଁ ଆପଣ ଚପଲ ଫିଙ୍ଗିବେ?
କିଏ ଫୋପାଡ଼ିଲେ?
ଆପଣ ଫିଙ୍ଗିଛନ୍ତି କହିଲେ, ଆପଣ ଚପଲ ଫିଙ୍ଗିଛନ୍ତି।
କିଏ ବୋଲି କହିଲା?
ବିଧାୟକ ରେକର୍ଡିଂ ଅଛି।
କିଏ କହିଲା? ନା, ଫୋପଡ଼ା ହେଇଛି ମୁଁ ଜାଣିଛି, କିନ୍ତୁ ମୁଁ ଫୋପାଡ଼ିନି।
ଆମେ ଦେଖିଛୁ ତ,
କିଏ ହେଡ଼ଫୋନ୍ ଟିକେ ଫୋପାଡ଼ି ଦେଲା, କିଏ ଡଷ୍ଟବିନ୍ ଉଠେଇ ଫୋପାଡ଼ି ଦେଲା, କିଏ ଚପଲଟା ଫୋପାଡ଼ି ଦେଲା, ଏଇଆ ହେଇଛି।
କିଏ କିଏ ଚପଲ ଫିଙ୍ଗିଲେ ଆପଣ?
କିଏ କିଏ ମୁଁ କହିପାରିବି, ମୁଁ ସେତେବେଳେ ଅନ୍ୟମନସ୍କ ଥିଲି।
ଯାହା ଆପଣମାନେ ଦେଖିଛନ୍ତି ସେଇଟା ଫୋପାଡ଼ିଲୁ, ଆଉ କ'ଣ ସେଥିରେ କ'ଣ କହିବାର ଅଛି?
ଆପଣ ଜଣେ ବରିଷ୍ଠ ବିଧାୟକ, ଏଇଟା ଗୋଟେ ଶୋଭନୀୟ କି ଚପଲ ଫୋପାଡ଼ିବା?
ଆଜ୍ଞା, ବାଚସ୍ପତି ନିଜେ ଅଶୋଭନୀୟ କାମ କରୁଛନ୍ତି। ଆରେ ବିଲ୍କୁ ମନ ଇଚ୍ଛା ବିଲ୍ ଗୁଡ଼ାକ ପାସ୍ କରି ନେଇଯିବେ ୱିଦାଉଟ୍ ଡିସ୍କସନ୍, ହାଉସ୍ ଗୋଟେ ଅର୍ଡ଼ର ନ ଆଣିକରି, ଏବଂ ବିଲ୍କୁ ଲିଡର ଅଫ୍ ଅପୋଜିସନ୍ ବି ତ ଛିଡ଼ା ହେବା ଲାଗି କହିବା ପାଇଁ ଅନୁମତି ଦେଲେ ନାହିଁ। ଏମିତି କ'ଣ ବିଧାନସଭା ଚାଲେ?
କାର୍ଯ୍ୟାନୁଷ୍ଠାନ କରିବେ, ସ୍ପିକର ତର୍ଜମା କରୁଛନ୍ତି, ନିଶ୍ଚିତ ଭାବରେ ସେ କାର୍ଯ୍ୟାନୁଷ୍ଠାନ ଫିଙ୍ଗିଛନ୍ତି ଶ୍ରୀଯୁକ୍ତ ଜୟନାରାୟଣ ମିଶ୍ର ଏବଂ ଶ୍ରୀଯୁକ୍ତ ବିଷ୍ଣୁ ସେଠୀ। ଚପଲ ଫିଙ୍ଗିଛନ୍ତି ଏବଂ ଡଷ୍ଟବିନ୍ ଆପଣଙ୍କର ମୋହନ ମାଝୀ ହେଡଫୋନ୍ ଫିଙ୍ଗିଛନ୍ତି, ଡଷ୍ଟବିନ୍ ମଧ୍ୟ ତାଙ୍କ ଭିତରୁ କିଏ ଜଣେ ଫିଙ୍ଗିଛନ୍ତି। ସେ ଚାହୁଁଛନ୍ତି ଯେ ଗୋଟେ ନିଜର ପ୍ରଚାର ପ୍ରସାର କରିବେ, ନିଜର ଦାମ୍ଭିକତା ଦେଖାଇବେ, ସେଥିରେ ସରକାର ଏକମତ ହେଇପାରିବେ।
ମୁଁ ସମସ୍ତ କଥାକୁ ବିଚାର କରୁଛି, ଆଇନର ତର୍ଜମା କରୁଛି, ଆଇନ ତା ବାଟରେ ଯିବ, ତାକୁ କେବ।
ଆପଣ କ'ଣ କ'ଣ ଫୋପାଡ଼ିଥିଲେ?
ମୁଁ ତାର ଫଟୋଗ୍ରାଫ ସବୁ ଏକ୍ଜାମିନ୍ କରୁଛି।
ଅଧିକ ସୂଚନା ପାଇଁ ଆମ ଚିଫ୍ ରିପୋର୍ଟର ହରିହର ଚାନ୍ଦ ଆମ ସହିତ ଲାଇଭ୍ ଯୋଡ଼ି ହେଉଛନ୍ତି। ହରିହର, ଯେ ଦେଖିବା ବିଧାନସଭା ଇତିହାସରେ ଆଜି ଆଉ ଏକ ନୂଆ ଘଟଣା ଦେଖିବାକୁ ମିଳିଲା କି ବିରୋଧୀଙ୍କ ପକ୍ଷରୁ ହୋହାଲ୍ଲା କରାଗଲା ଏବଂ ତାପରେ ବାଚସ୍ପତିଙ୍କ ପୋଡିୟମକୁ ଚପଲ, କାଗଜ ଏବଂ ଇୟରଫୋନ୍ ମଧ୍ୟ ଫିଙ୍ଗାଗଲା। ସୂଚନା ଦିଅନ୍ତୁ।
ନିଶ୍ଚିତ ଭାବେ ଦେଖନ୍ତୁ, ବିଧାନସଭାରେ ଆଜି ତୁମୁଳ କାଣ୍ଡ ଦେଖିବାକୁ ମିଳିଥିଲା, ଏକ ଅପ୍ରୀତିକର ପରିସ୍ଥିତି ଦେଖିବାକୁ ମିଳିଥିଲା। ଯେତେବେଳେ ଖଣି ସମ୍ପର୍କିତ ଏକ ମୁଲତବୀ ନୋଟିସ୍ ଦିଆଯାଇଥିଲା କଂଗ୍ରେସ ପକ୍ଷରୁ, କିନ୍ତୁ ତାକୁ ବାଚସ୍ପତି ଗ୍ରହଣ କରିନଥିଲେ, ଯେଉଁଥିପାଇଁ ବିଜେପି ଏବଂ କଂଗ୍ରେସ ଗୃହ ମଧ୍ୟଭାଗରେ ହୋହାଲ୍ଲା ପାଟିତୁଣ୍ଡ କରୁଥିଲେ। ଏବଂ ଏହି ସମୟରେ ବିଲ୍ ମଧ୍ୟ ତିନିଟି ବିଲ୍ ମଧ୍ୟ ବାଚସ୍ପତି ଯେଉଁ ବାଚସ୍ପତି ସିଧାସଳଖ ଭାବେ ତିନିଟି ବିଲ୍ ଆଣିଥିଲେ, ଯାହାକୁ ରାଜ୍ୟ ସରକାରଙ୍କ ପକ୍ଷରୁ ପାରିତ କରାଯାଇଥିଲା। ଆଉ ଯେତେବେଳେ ତିନିଟି ବିଲ୍ ପାରିତ ହେଲା, ସେହି ସମୟରେ ଦେଖିବାକୁ ମିଳିଥିଲା ଯେ ବାଚସ୍ପତିଙ୍କ ପୋଡ଼ିୟମ କୁ ଚପଲ ଫୋପଡ଼ା ଯାଇଥିଲା, ଜୋତା ଫୋପଡ଼ା ଯାଇଥିଲା, ଇୟରଫୋନ୍ ଫୋପଡ଼ା ଯାଇଥିଲା, କାଗଜ ଫୋପଡ଼ା ଯାଇଥିଲା ଏବଂ ଡଷ୍ଟବିନ୍ ମଧ୍ୟ ଫୋପଡ଼ା ଯାଇଥିଲା। ଏହାକୁ ନେଇକି ଯେତେବେଳେ ବିଧାନସଭା ବାହାରେ ଆମେ ପ୍ରତିକ୍ରିୟା ନେଇଥିଲୁ, ସିଧାସଳଖ ଭାବେ ସରକାରୀ ଦଳର ଯେ ମୁଖ୍ୟ ସଚେତକ ଅଛନ୍ତି ପ୍ରମିଳା ମଲ୍ଲିକ ସିଧାସଳଖ ଅଭିଯୋଗ କରିଛନ୍ତି ଯେ ବିଧାୟକ ଜୟନାରାୟଣ ମିଶ୍ର, ବିଧାୟକ ବିଷ୍ଣୁ ସେଠୀ ବାଚସ୍ପତିଙ୍କ ଉପରକୁ ଜୋତା ଫୋପାଡ଼ିଛନ୍ତି। ଅନ୍ୟପଟେ ଯଦି ଦେଖିବେ, ମୋହନ ମାଝୀ ସିଧାସଳଖ ଭାବେ ଫୋପାଡ଼ିଛନ୍ତି, ଇୟରଫୋନ୍ ଫୋପାଡ଼ିଛନ୍ତି ବୋଲି ସେ ଅଭିଯୋଗ କରିଛନ୍ତି। ଅନ୍ୟପଟେ ଯଦି ଦେଖିବେ, ବିଷ୍ଣୁ ସେଠୀ ଯେଉଁ ପ୍ରତିକ୍ରିୟା ଦେଇଛନ୍ତି ଯେ ଯେତେବେଳେ ଧାନ ସମ୍ପର୍କରେ ସେମାନେ କହିବା ପାଇଁ ଚାହୁଁଥିଲେ, ସୁଯୋଗ ଦିଆଗଲା ନାହିଁ। ଲିଡର ଅଫ୍ ଅପୋଜିସନ୍ କହିବା ପାଇଁ ଚାହୁଁଥିଲେ, ସୁଯୋଗ ଦିଆଗଲା ନାହିଁ। ଖଣି ଦୁର୍ନୀତି ସମ୍ପର୍କରେ କହିବା ପାଇଁ ଚାହୁଁଥିଲେ, ସୁଯୋଗ ଦିଆଗଲା ନାହିଁ। ବାଚସ୍ପତି ଅଗଣତାନ୍ତ୍ରିକ କାମ କରୁଛନ୍ତି, ଯେଉଁଥିପାଇଁ ତାଙ୍କ ଉପରକୁ ଚପଲ ଫୋପଡ଼ାଗଲା ବା ଜୋତା ଫୋପଡ଼ାଗଲା, କିନ୍ତୁ କିଏ ଫୋପାଡ଼ିଛି ତାହା ସେ ଜାଣିନାହାନ୍ତି ବା କିଏ ଫୋପାଡ଼ିଛି, ବିରୋଧୀ ଦଳ ପକ୍ଷରୁ କିଏ ଫୋପାଡ଼ିଛି ତାହା ସେ କହିପାରିବେ ନାହିଁ। ଏବଂ ଜୟନାରାୟଣ ମିଶ୍ର ମଧ୍ୟ ସେହି ପ୍ରତିକ୍ରିୟା ଦେଇଛନ୍ତି ଯେ କିଏ ତାଙ୍କ ଉପରକୁ ଫୋପାଡ଼ିଛନ୍ତି ସେ ତାହା ଜଣାପଡ଼ିନାହିଁ ବା ଜଣାପଡ଼ୁନାହିଁ, ଏକଥା ସେମାନେ ସ୍ପଷ୍ଟ ଭାବେ କହିଛନ୍ତି। ଅନ୍ୟପଟେ ବାଚସ୍ପତି ତାଙ୍କ ପ୍ରତିକ୍ରିୟା ଦେଇଛନ୍ତି। ବାଚସ୍ପତି କହିଛନ୍ତି ଯେ ସେ ସବୁ ଫଟୋଗ୍ରାଫ ମଗାଇଛନ୍ତି ଏବଂ ତାକୁ ଅନୁଧ୍ୟାନ କରୁଛନ୍ତି, ଆଇନ ତା ବାଟରେ ଯିବ। କଂଗ୍ରେସ ବିଧାୟକ ଦଳ ନେତା ମଧ୍ୟ ଯେ ଜୋତା ଫୋପାଡ଼ିବା କଥା ସେ ଶୁଣୁଛନ୍ତି ଏବଂ ଏହାକୁ ସେ ନିନ୍ଦା କରିଛନ୍ତି। କେଉଁଠି ନା କେଉଁଠି ଆଜି ଯେଉଁ ହଙ୍ଗାମା ହେଲା ଏବଂ ଯେଉଁ ତୁମୁଳକାଣ୍ଡ ଘଟଣା, ତୁମୁଳକାଣ୍ଡ ହେଲା ବିଧାନସଭାରେ, ତାହା ବିଧାନସଭା ଇତିହାସରେ ଏକ କଳଙ୍କିତ ଅଧ୍ୟାୟ ନିଶ୍ଚିତ ଭାବରେ। କିନ୍ତୁ କେଉଁମାନେ ଏହାକୁ କରିଛନ୍ତି, ଯଦିଓ ବିରୋଧୀ ପକ୍ଷରୁ ସେମାନେ କିଏ କରିଛି ତା ନାଁ ସ୍ପଷ୍ଟ ଭାବେ କହୁନାହାନ୍ତି, କିନ୍ତୁ ବାଚସ୍ପତିଙ୍କ ଉପରକୁ ଚପଲ ଫୋପଡ଼ା ଯାଇଛି ଏକଥା ବିଜେପି ସିଧାସଳଖ ଭାବେ କହୁଛି, ତାଙ୍କ ଉପରକୁ ଚପଲ ଫୋପଡ଼ା ଯାଇଛି, କିନ୍ତୁ କିଏ ଫୋପାଡ଼ିଛି ତାହା ସେମାନେ ସ୍ପଷ୍ଟ କରୁନାହାନ୍ତି। କିନ୍ତୁ ସରକାରୀ ଦଳ ମୁଖ୍ୟ ସଚେତକ ସିଧାସଳଖ ଭାବେ ଅଭିଯୋଗ କରୁଛନ୍ତି ବିଷ୍ଣୁ ସେଠୀଙ୍କ ନାଁରେ, ବିଧାୟକ ଜୟନାରାୟଣ ମିଶ୍ରଙ୍କ ନାଁରେ, ମୋହନ ମାଝୀଙ୍କ ନାଁରେ। ତ ଏହାର ତର୍ଜମା ଗୋଟେ କରାଯାଉଛି ଏବଂ ବାଚସ୍ପତି ଏହାକୁ ତର୍ଜମା କରୁଛନ୍ତି। ଯେହେତୁ ବର୍ତ୍ତମାନ ମୁଲତବୀ ଅଛି ବିଧାନସଭା 4ଟା ପର୍ଯ୍ୟନ୍ତ ଏବଂ ସେ ଉପରେ ତର୍ଜମା କରାଯାଉଛି, କ'ଣ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉଛି, କିଏ କିଏ ଫୋପାଡ଼ିଛନ୍ତି, ଯେପର୍ଯ୍ୟନ୍ତ ବାଚସ୍ପତି ଗୃହରେ ସ୍ପଷ୍ଟ ଭାବେ କହିନାହାନ୍ତି ସେ ପର୍ଯ୍ୟନ୍ତ ବର୍ତ୍ତମାନ ସୁଦ୍ଧା କହିବା ମୁସ୍କିଲ ହେବ। କିନ୍ତୁ ଆରୋପ ପ୍ରତ୍ୟାରୋପ ଲାଗି ରହିଛି। ସରକାରୀ ଦଳ ମୁଖ୍ୟ ସଚେତକ ଆରୋପ କରୁଛନ୍ତି, ଅଭିଯୋଗ କରୁଛନ୍ତି ଏବଂ ଯେଉଁ ବିରୋଧୀ ଦଳ ଅଛନ୍ତି ସେମାନେ କହୁଛନ୍ତି ଫୋପଡ଼ା ଯାଇଛି, କିନ୍ତୁ କିଏ ଫୋପଡ଼ା ଯାଇଛି ତାହା ସେମାନେ ସ୍ପଷ୍ଟ ଭାବେ କହିନାହାନ୍ତି। ତ ଏ କଥାକୁ ନେଇକି ବର୍ତ୍ତମାନ ତର୍ଜମା ଚାଲିଛି ଏବଂ ଯେତେବେଳେ 4ଟା ବେଳେ ବିଧାନସଭା ଆରମ୍ଭ ହେବ ସେତେବେଳେ ଜଣାପଡ଼ିବ ଯେ ପ୍ରକୃତରେ ବାଚସ୍ପତି କ'ଣ ଆଭିମୁଖ୍ୟ ଗ୍ରହଣ କରୁଛନ୍ତି। ଏବଂ ବର୍ତ୍ତମାନ ମଧ୍ୟ ଆପଣ ଜାଣିଥିବେ ଯେ ବିଧାନସଭା ଯେତେବେଳେ 4ଟା ପର୍ଯ୍ୟନ୍ତ ମୁଲତବୀ ହେଲା, ତାପରେ ଏକ ବୈଠକ ବସିଥିଲା ଯେଉଁଥିରେ ସଂସଦୀୟ ବ୍ୟାପାର ମନ୍ତ୍ରୀ, ବାଚସ୍ପତି ଏବଂ ସରକାରୀ ଦଳ ମୁଖ୍ୟ ସଚେତକ ସମସ୍ତେ ଉପସ୍ଥିତ ଥିଲେ ଏବଂ ଏ ବିଷୟରେ ପୁଙ୍ଖାନୁପୁଙ୍ଖ ଭାବେ ଆଲୋଚନା ହେଇଛି। ଏବଂ ଯେତେବେଳେ 4ଟା ବେଳେ ବିଧାନସଭା ଆଲୋଚନା ହେବ ସେତେବେଳେ କିଏ କ'ଣ ଆଭିମୁଖ୍ୟ ରଖୁଛି ତା ଉପରେ ସମସ୍ତଙ୍କ ନଜର ରହିଛି ଏବଂ ବାଚସ୍ପତି କ'ଣ ଆଭିମୁଖ୍ୟ ଗ୍ରହଣ କରୁଛନ୍ତି ଏବଂ ସେ ଯେଉଁ ଫୁଟେଜ ମାଗିଛନ୍ତି ବା ଯେଉଁ ଫଟୋଗ୍ରାଫ ମାଗିଛନ୍ତି ସେଥିରୁ ଦେଖିବା ପରେ କିଏ କିଏ ଫୋପାଡ଼ିଛନ୍ତି ତାହା ସ୍ପଷ୍ଟ ଜଣାପଡ଼ିଯିବ ବୋଲି ବାଚସ୍ପତି ମଧ୍ୟ ଯେହେତୁ ଅନୁଧ୍ୟାନ କରୁଛନ୍ତି ତାପରେ ଜଣାପଡ଼ିବ। ତ ଏହା ପରେ ପରେ କ'ଣ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ଏବଂ କି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ନା ନାହିଁ ତା ଉପରେ ଜଣାପଡ଼ିବ। କିନ୍ତୁ ବର୍ତ୍ତମାନ ବିଧାନସଭାରେ ଆଜି ହଙ୍ଗାମା ହେଇଥିଲା ଏବଂ ଯେଉଁ ଖଣି ସମ୍ପର୍କିତ ମୁଲତବୀ ନୋଟିସ୍ ଦେଇଥିଲେ ତା ଉପରେ ଆଲୋଚନା ହେଇପାରିଲା ନାହିଁ। ଧାନ ପ୍ରସଙ୍ଗ କଂଗ୍ରେସ ବିଧାୟକ ଦଳ ନେତା ଉଠାଇଥିଲେ, ସେ ପ୍ରସଙ୍ଗରେ ମଧ୍ୟ ପରେ ବିଜେପି ଉଠାଇବା ପାଇଁ ଚାହୁଁଥିଲା, କିନ୍ତୁ ତାହାର ମଧ୍ୟ ସୁଯୋଗ ମିଳିନଥିଲା, ଯେଉଁଥିପାଇଁ ଆଜି ଏଭଳିଆ ସ୍ଥିତି ବିଧାନସଭାରେ ଦେଖିବାକୁ ମିଳିଥିଲା। ଏକ ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହୋଇଥିଲା ବିଧାନସଭାରେ ଏବଂ ହଙ୍ଗାମା ଜୋରସୋରରେ ହେଇଥିଲା, ବିଲ୍ ପାରିତ ହୋଇଥିଲା, ସିଏଜି ରିପୋର୍ଟ ଉପସ୍ଥାପିତ ହୋଇଥିଲା ଏସବୁ ହଙ୍ଗାମା ଭିତରେ। କିନ୍ତୁ ସବୁଠୁ ଯେଉଁ ଚିନ୍ତାଜନକ ବିଷୟ ଥିଲା ଯେ ବାଚସ୍ପତିଙ୍କ ପୋଡ଼ିୟମ ଉପରକୁ ଯେଉଁମାନେ ଫୋପାଡ଼ିଛନ୍ତି, ଜୋତା ଫୋପାଡ଼ିଛନ୍ତି, ଡଷ୍ଟବିନ୍ ଫୋପାଡ଼ିଛନ୍ତି ଏବଂ ତା ସହିତ କାଗଜ ଫୋପାଡ଼ିଛନ୍ତି, ଏସବୁ ଫୋପାଡ଼ିଛନ୍ତି, ତାହାକୁ ବର୍ତ୍ତମାନ ବାଚସ୍ପତି ତର୍ଜମା କରୁଛନ୍ତି ଏବଂ ବାଚସ୍ପତି ତର୍ଜମା ପରେ କ'ଣ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଛନ୍ତି ତା ଉପରେ ବର୍ତ୍ତମାନ ସମସ୍ତଙ୍କ ନଜର ରହୁଛି।
ଏବଂ ହରିହର, ବିଧାନସଭା ଇତିହାସରେ ଇଏ ଏକ କଳଙ୍କିତ ଅଧ୍ୟାୟ କହିପାରିବା କି? ଚପଲ ଫିଙ୍ଗା ଯାଇଛି, ତା ସହିତ ପୋଡ଼ିୟମ ଉପରକୁ କାଗଜ ଫିଙ୍ଗା ଯାଇଛି, ଇୟରଫୋନ୍ ମଧ୍ୟ ଫିଙ୍ଗା ଯାଇଛି ବିରୋଧୀଙ୍କ ତରଫରୁ। ହୁଏତ ଏଭଳି ଆଗରୁ କେବେ ଘଟିନଥିବ।
ନିଶ୍ଚିତ ଭାବରେ ଦେଖନ୍ତୁ, ଯେହେତୁ ବାଚସ୍ପତିଙ୍କ ଉପରକୁ ଯେଉଁ ଫୋଫାଡ଼ା ଯାଇଛି, ଚପଲ ଫୋପଡ଼ା ଯାଇଛି ବା ଜୋତା ଫୋପଡ଼ା ଯାଇଛି, ଡଷ୍ଟବିନ୍ ଫୋପଡ଼ା ଯାଇଛି, ଇୟରଫୋନ୍ ଫୋପଡ଼ା ଯାଇଛି, କିନ୍ତୁ ଏହାକୁ ନିଶ୍ଚିତ ଭାବରେ ଏହା ବିଧାନସଭା ଇତିହାସରେ ବୋଧେ ଏମିତିଆ ଘଟଣା ଆଗରୁ କେବେ ଦେଖିବାକୁ ମିଳିନଥିବ। କିନ୍ତୁ ଯେଉଁ ବି ଘଟଣା ଘଟିଲା ତାକୁ ନେଇକି ବିରୋଧୀଙ୍କ ପକ୍ଷରୁ ତୁ ତୁ ମେମେ ଚାଲିଛି, ଆରୋପ ପ୍ରତ୍ୟାରୋପ ଚାଲିଛି, କିନ୍ତୁ ବାଚସ୍ପତି ତା ଉପରେ ତର୍ଜମା କରୁଛନ୍ତି। ଯେପର୍ଯ୍ୟନ୍ତ ବାଚସ୍ପତି ଗୃହରେ କିଛି ସ୍ପଷ୍ଟ ମନ୍ତବ୍ୟ ଦେଇନାହାନ୍ତି, ବିବୃତ୍ତି ଦେଇନାହାନ୍ତି ବା ରୁଲିଂ ଦେଇନାହାନ୍ତି, ସେ ପର୍ଯ୍ୟନ୍ତ ସ୍ପଷ୍ଟ ଭାବେ କୁହାଯାଇପାରିବ ନାହିଁ ଯେ କିଏ ଫୋପାଡ଼ିଛି। କିନ୍ତୁ ପ୍ରମିଳା ମଲ୍ଲିକ ସେ ଏଭଳି ଆରୋପ କରୁଛନ୍ତି, ଅଭିଯୋଗ କରୁଛନ୍ତି ଏବଂ ବିରୋଧୀ ଦଳ ପକ୍ଷରୁ ମଧ୍ୟ କୁହାଯାଉଛି ଯେ ହଁ ଫୋପଡ଼ା ଯାଇଛି, କିନ୍ତୁ କିଏ ଫୋପାଡ଼ିଛି ତାହା ସେମାନେ ସ୍ପଷ୍ଟ ଭାବେ କହୁନାହାନ୍ତି। ତ ବର୍ତ୍ତମାନ ଦେଖିବା କଥା ବାଚସ୍ପତି କ'ଣ ତର୍ଜମା କରୁଛନ୍ତି, କ'ଣ ଯେଉଁ ଫୁଟେଜରୁ ପାଉଛନ୍ତି, ଫଟୋଗ୍ରାଫରୁ କ'ଣ ପାଉଛନ୍ତି ଏବଂ ତା ଉପରେ ସେ କ'ଣ ପଦକ୍ଷେପ ନେଉଛନ୍ତି, ତା ଉପରେ ସମସ୍ତଙ୍କ ନଜର ରହୁଛି। କିନ୍ତୁ ମୂଳ ପ୍ରସଙ୍ଗ ଥିଲା ଯେ ଖଣି ବ୍ୟବସାୟ ସମ୍ପର୍କରେ ଯେଉଁ ମୁଲତବୀ ନୋଟିସ୍ ଦିଆଯାଇଥିଲା ତା ଉପରେ କାହିଁକି ଆଲୋଚନା ହେଇପାରିଲା ନାହିଁ, ବାଚସ୍ପତି କାହିଁକି ତାକୁ ଗ୍ରହଣ କଲେ ନାହିଁ, ବାଚସ୍ପତି କାହିଁକି ନିଦାବିଷ୍ଣୁ ସାଜିଛନ୍ତି, ବାଚସ୍ପତି କାହିଁକି ପକ୍ଷପାତିତା କରୁଛନ୍ତି, ଏଭଳିଆ ମଧ୍ୟ ଅଭିଯୋଗ ଆଜି ବିରୋଧୀଙ୍କ ପକ୍ଷରୁ ଅଣାଯାଇଥିଲା, ଯେଉଁଥିପାଇଁ ସେମାନେ ଏଭଳିଆ ଜୋରଦାର ପ୍ରତିବାଦ କରିଥିଲେ, ଜୋରଦାର ହଙ୍ଗାମା କରିଥିଲେ ଏବଂ ଏ ହଙ୍ଗାମାର ଫଳସ୍ୱରୂପ ଜୋତା ଫୋପଡ଼ା ଯାଇଥିଲା। ତ ସେଥିପାଇଁ ବର୍ତ୍ତମାନ ଦେଖିବା କଥା, ଯେହେତୁ ବିଧାନସଭାରେ ହୋହଲ୍ଲା, ପାଟିତୁଣ୍ଡ ଏବଂ ହଙ୍ଗାମା ପ୍ରବଳ ଜୋରରେ ହେଇଥିଲା ଏବଂ ସେହି ସମୟରେ ସିଏଜି ରିପୋର୍ଟ ଉପସ୍ଥାପିତ ହୋଇଥିଲା, ସେହି ସମୟରେ ତିନିଟି ବିଲ୍ ପାରିତ ହୋଇଥିଲା ଲୋକାୟୁକ୍ତ।
ବିଲକୁଲ, ବାଚସ୍ପତି ମଧ୍ୟ କହିଛନ୍ତି କି ଆଇନ ଅନୁସାରେ କାର୍ଯ୍ୟାନୁଷ୍ଠାନ ନିଆଯିବ। ତେଣୁ କ'ଣ କାର୍ଯ୍ୟାନୁଷ୍ଠାନ ବାଚସ୍ପତି ନେଉଛନ୍ତି ତା ଉପରେ ମଧ୍ୟ ନଜର ରହିବ। ବହୁତ ବହୁତ ଧନ୍ୟବାଦ ହରିହର, ଆପଣଙ୍କ ସମସ୍ତ ସୂଚନା ପାଇଁ। ହରିହର ଚାନ୍ଦ ଆମ ସିପି ରିପୋର୍ଟର ଅଧିକ ସୂଚନା ଦେଉଥିଲେ। ତେବେ ବାବଦରେ ବିରୋଧୀ ଦଳ, କ୍ଷମା କରିବେ, କଂଗ୍ରେସ ବିଧାୟକ ଦଳ ନେତା ନରସିଂହ ମିଶ୍ର କ'ଣ ପ୍ରତିକ୍ରିୟା ରଖିଛନ୍ତି ଶୁଣିବା।
ବିଧାନସଭାରେ ଆଜି ଯାହା ସବୁ ଘଟିଗଲା ତାହା ଦୁର୍ଭାଗ୍ୟଜନକ, ଗଣତାନ୍ତ୍ରିକ ପରମ୍ପରା ବିରୋଧୀ ଏବଂ ମୁଁ ତାକୁ ନିନ୍ଦା କରୁଛି। ପ୍ରଥମ କଥା ହେଲା, କଂଗ୍ରେସ ଦଳ ମୁଲତବୀ ପ୍ରସ୍ତାବ ଦେଇଥିଲା ଖଣି ଦୁର୍ନୀତି ନେଇକରି। ତାକୁ ବିନା କାରଣରେ ମାନ୍ୟବର ବାଚସ୍ପତି ତାକୁ ରିଜେକ୍ଟ କଲେ, ଗ୍ରହଣ କଲେ ନାହିଁ, ଆଲୋଚନା ହେଇପାରିଲା ନାହିଁ। ସେଇଥିପାଇଁ କଂଗ୍ରେସ ଦଳ ପ୍ରତିବାଦ କରିଥିଲା। ଦ୍ୱିତୀୟ କଥା ହେଲା ଯେ ଗଣତନ୍ତ୍ର ପରମ୍ପରା ଅନୁସାରେ କୌଣସି ଆଇନ ଯେତେବେଳେ ଗୃହ ଇନ୍ ଅର୍ଡ଼ର ନଥାଏ, ସେହି ସମୟରେ ଆଲୋଚନା କରିବା ଉଚିତ ନୁହେଁ। ଆଜି ଗୃହ ମଧ୍ୟରେ କିଛି ଶୁଣାଯାଉନଥିଲା। ତରବରିଆ ଭାବରେ, ଏକପାଖିଆ ଭାବରେ ସରକାର କିଛି ବିଲ୍ ପାସ୍ କରିଛନ୍ତି। ତାହା ଦୁର୍ଭାଗ୍ୟଜନକ, ମୁଁ ତାକୁ ନିନ୍ଦା କରୁଛି।